ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ମହିଳାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ କଟାଯାଇଥିବା ଅଭିଯୋଗ କରି ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବାସିନ୍ଦାମାନେ ଆବାସ ଘର ପାଇଁ ଗତ 18-20 ବର୍ଷ ପାଇଁ ଆବେଦନ କରିଥିଲେ। ହେଲେ ପ୍ରକୃତ ହିତାଧିକାରୀଙ୍କର ନାମ କାଟି ଦେଇଥିବା ଅଭିଯୋଗ କରି ବ୍ଲକ ପରିସରରେ ମହିଳାଙ୍କ ସମେତ ସରପଞ୍ଚ ଧାରଣା ଦେଇଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ଗୁହାରି ଶୁଣାଇଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରି ବିଡିଓ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଆମେ ବିଡ଼ିଓକୁ ଦେଖା କରିବା ପାଇଁ ଆସିଥିଲୁ। ବିଡ଼ିଓ ଯେହେତୁ ଆମକୁ ଦେଖା ନ କରିକି ପୁଲିସର ଭୟ ଦେଖେଇଲେ, କରୁଣା ଦୋଷରୁ ସେ ପଳେଇ ଗଲେ, ଆମକୁ ଦେଖା କଲେନି। ଆମେ ସକାଳୁ ପୁରୁ ଆସିକି ତାଙ୍କୁ ଅପେକ୍ଷା କରିକି ଏଠି ରହିଥିଲୁ, କିନ୍ତୁ ଇନ୍ଦିରା ଆବାସ ଯୋଜନା ପାଇଁ ଆସିଥିଲୁ, ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ପାଇଁ, କିନ୍ତୁ ଆମକୁ ଦେଖିଲେନି। ସେମାନେ ଇନକ୍ୱାରି କରିବା ଦରକାର, ଆମର ଘର ଅଛି କି ନାହିଁ, ଆମେ କେମିତି ଅବସ୍ଥାରେ ରହୁଛୁ, ଏଇଟା ତାଙ୍କେ ଦେଖିଲେନି, ଯେହେତୁ ପଳେଇଗଲେ। ଏଇଟା ଆମକୁ ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଯେ ସେ ଇନକ୍ୱାରି କରନ୍ତୁ, ପ୍ରତ୍ୟେକ ଘର ବୁଲିକି ଦେଖନ୍ତୁ ଯେ ଆମେ କେମିତି ଅବସ୍ଥାରେ ଅଛୁ। ବନ୍ୟା ପାଣି ଆସିକି ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ଆମେ ପଡ଼ିକି ଏତେ ବାଟ ପର୍ଯ୍ୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲୁ, କିନ୍ତୁ ସେ ଦେଖା କଲେନି।
ମୋ ପଞ୍ଚାୟତର 2019-20 ମସିହା ଆର୍ଥିକ ବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ABC form ଆବେଦନ କରାହେଇଥିଲା। ବହୁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ କି ଆବେଦନ କରିଥିଲେ, ସେମାନଙ୍କର ନାମକୁ କାଟି ଦିଆହେଇଛି। ସରକାରଙ୍କ ଘୋଷଣା ଅନୁଯାୟୀ 2022 ମସିହା ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀ ଘର ପାଇବେ। ସେଥିପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି, କିନ୍ତୁ ଖଇରା ବ୍ଲକ ପ୍ରଶାସନ ତରଫରୁ ଆମର ବହୁତ ଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଦିଆହେଇଛି, ଯେଉଁଟାକି ଦୁଃଖ ଆଉ ପରିତାପର ବିଷୟ। ସେଇଥିପାଇଁ ବହୁ ହିତାଧିକାରୀ ଆସିଥିଲେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କର ଦାବି ଜଣାଇବା ପାଇଁ, ଲିଖିତ ଭାବରେ ଦାବି ଜଣାଇବା ପାଇଁ ଆସିଥିଲେ। ମାତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମାନଙ୍କର କଥାକୁ ନ ଶୁଣି ଏ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ପୁଲିସର ଭୟ ଦେଖାଇଥିଲେ ଯେ କରୋନା କଟକଣା ଅଛି, ଏଠି ଏତେ ଲୋକ ଗ୍ୟାଦରିଂ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆମର କହିବାର କଥା ଯେ ସାଧାରଣ ଲୋକଙ୍କର ବହୁ ଯେଉଁ ଦାବି ଅଛି, ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଜଣାଇବା ପାଇଁ ଆସିଥିଲେ, କିନ୍ତୁ ସରକାରୀ ସ୍ତରରୁ ଯେହେତୁ ତାଙ୍କର ଭୁଲ ଭଟକା ଅଫିସରମାନେ କରିଥାଇ ପାରନ୍ତି, ସେଇଥିପାଇଁ ସେ ଏ ଲୋକଙ୍କୁ ଏଭଏଡ଼ କଲେ, ଯେଉଁଟାକି ଦୁଃଖ ଆଉ ପରିତାପର ବିଷୟ।
ଯଦି ଆଗାମୀ ଦିନରେ ସେମାନଙ୍କ ନାମ ସଂଯୋଗ କରା ନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳାଇଙ୍କ report, freetospeak.in।